ଶ୍ୱଶୁରଙ୍କୁ ଧରି ବାହୁନି କାନ୍ଦୁଛନ୍ତି ବୈକୁଣ୍ଠଙ୍କ ପତ୍ନୀ ତିଳୋତ୍ତମା। କୁନି ଛୁଆଟାର ଆଖି ଯେମିତି ତା ବାପାଙ୍କୁ ଖୋଜୁଛି। ହେଲେ ତାକୁ କିଏ ବୁଝେଇବ, ବାପା ତାର ହସ୍ପିଟାଲ ବେଡ୍ରେ ମରଣ ସହିତ ସଂଗ୍ରାମ କରୁଛନ୍ତି। ହଠାତ୍ ଏ କ'ଣ ଘଟିଗଲା? ସୁଖର ସଂସାର ଉପରେ କାହାର କାଳ ନଜର ଲାଗିଗଲା। ହତଭାଗିନୀ ମାଟା ପୁଅର ବାଟକୁ ଅନାଇ ଆଖିର ଲୁହ ଆଖିରେ ମରିଗଲାଣି। ଦିନ ଦରିଦ୍ର ହେଲେ ବି ବେଶ ହସ ଖୁସିରେ ଗଡ଼ି ଚାଲୁଥିଲା ଜୀବନର ରଥ। ହଠାତ୍ ବୈକୁଣ୍ଠଙ୍କ ଜୀବନ ଆକାଶରେ ଘୋଟି ଆସିଲା କଳା ବାଦଲ। ସବୁ ହସ ଖୁସି ଯେମିତି ଭାଙ୍ଗି ରୁଚି ଚୁରମାର ହୋଇଗଲା। ଦୁର୍ଘଟଣାରେ ଗୁରୁତର ଆହତ ହୋଇ 21 ଦିନ ହେଲା ଜୀବନ ସହିତ ସଂଗ୍ରାମ କରୁଛନ୍ତି ବୈକୁଣ୍ଠ। ଚିକିତ୍ସା ପାଇଁ ଅର୍ଥର ଅଭାବ ପରିବାର ଆଖିରୁ ନିଦ ଛଡ଼ାଇ ନେଇଛି।
ଭୁବନେଶ୍ୱର ନେଇକି ଆସିକି ସେ ମେଡ଼ିକାଲରେ ଅଛନ୍ତି। ଆଜିକି 21 ଦିନ ହେଲାଣି, ଏପର୍ଯ୍ୟନ୍ତ ହୁସ୍ ଆସୁନାହିଁ। ଯାହା ବ୍ରେନ୍ ମାଡ଼ ହେଇଛି, ଯାହାଫଳରେ ହୁସ୍ ଆସୁନି। ଆଉ ଯେ ଡକ୍ଟର କହିଲେ ଆମକୁ ଅପରେସନ୍ କରିବାକୁ ହେଲେ ବହୁତ ପଇସା ଖର୍ଚ୍ଚ ହେବ। ଆଉ ଯାହା ବି ଘର ଥିଲା ବା ସୁନା ଟଙ୍କା ଗହଣା ଜମିବାଡ଼ି ସବୁ ବନ୍ଧା ପକେଇକି ସବୁ ଆଣିକି ଟ୍ରିଟମେଣ୍ଟ କଲୁଣି, ତଥାପି ଏପର୍ଯ୍ୟନ୍ତ ହେଉନି। ବିଜୁ କାର୍ଡ଼ ଦ୍ୱାରା ବି ଆମେ ସ୍ୱାସ୍ଥ୍ୟ କଲୁ, ତଥାପି ସେ ପଇସା ସରିଗଲାଣି। ଡକ୍ଟର କହୁଛନ୍ତି ଯେ ଯଦି ପ୍ରାଇଭେଟ୍ ରଖିବ ପଇସା ଅଧିକ ଖର୍ଚ୍ଚ ହେବ। ତେଣୁ ଆଉ ଗରିବ ଲୋକ ପଇସା କେଇଠି ଆଣିବୁ? ଆଉ ତେଣୁ ଚିକିତ୍ସା, ଭଲ ଚିକିତ୍ସା ପାଇଁ ଆମେ ଅର୍ଥ ସାହାଯ୍ୟ ମାଗୁଛୁ ସମସ୍ତଙ୍କୁ।
ବାହୁନି ବାହୁନି କାନ୍ଦୁଛନ୍ତି ମା ଆଉ ପତ୍ନୀ। ବାରମ୍ବାର ଚେତାଶୂନ୍ୟ ହୋଇପଡ଼ୁଛନ୍ତି ପତ୍ନୀ ତିଳୋତ୍ତମା। ବାର୍ଦ୍ଧକ୍ୟରେ ଜର୍ଜରିତ ବୈକୁଣ୍ଠଙ୍କର 80 ବର୍ଷୀୟ ପିତା ବ୍ରଜକିଶୋର ଭଙ୍ଗା କୁଡ଼ିଆର ବାରଣ୍ଡାରେ ବସି ଆଖିରୁ ଅସହାୟତାର ଲୁହ ଗଡ଼ାଉଛନ୍ତି, ଯାହା ସମସ୍ତଙ୍କୁ ମର୍ମାହତ କରୁଛି।
ମୋର ପୁଅ ଅବସ୍ଥା ଏଇରକମ ହେଇଛି। ଆଜି 28 29 ତାରିଖ ଠାରୁ ପଡ଼ିଛି। ଯେତିକ ଯାନ ବାସନ ଥିଲା ସବୁ ବିକି ସାରିଲିଣି। କୌଣସି ମତେ ହେଇପାରୁନି, ପୁଅ ଭଲ ହେଇପାରୁନାହିଁ। ଯାହା ହଉ ଆପଣଙ୍କ ତରଫରୁ, ସରକାର ତରଫରୁ ଯାହା ହଉ କିଛି ସାହାଯ୍ୟ କରିକି ମୋ ପୁଅକୁ ଟିକେ ଭଲ କରିକି ମୋ ଘରକୁ ପଠାଇ ଦିଅନ୍ତୁ। ଆଉ ମୁଁ କହିପାରୁନି।
ଏଭଳି ଏକ ଅଭାବନୀୟ ହୃଦୟ ବିଦାରକ କରୁଣ ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଅଘିରାପଦା ପଞ୍ଚାୟତ କମାରପାଳ ଗ୍ରାମର ଜେନା ସାହିରେ। ଏହି ଗ୍ରାମର 34 ବର୍ଷୀୟ ବୈକୁଣ୍ଠ ଜେନା, 6 ପ୍ରାଣୀ କୁଟୁମ୍ବ, ବୃଦ୍ଧ ପିତାମାତାଙ୍କ ସହିତ ପତ୍ନୀ, 8 ବର୍ଷର ପୁତ୍ର ସନ୍ତାନ ଓ 7 ମାସର ଶିଶୁ କନ୍ୟାଟିଏ। ପରିବାରର ଏକମାତ୍ର ରୋଜଗାରକ୍ଷମ ବୈକୁଣ୍ଠ ବମ୍ବେରେ ଏକ ହୋଟେଲରେ ଶ୍ରମିକ ଭାବରେ ରହି ପରିବାର ପ୍ରତିପୋଷଣ କରିଆସୁଥିଲେ। ସେପ୍ଟେମ୍ବର ମାସରେ ଘରେ ଏକ ପୂଜା ପାଇଁ ବୈକୁଣ୍ଠ ଘରକୁ ଫେରିଥିଲେ। ହେଲେ ଗତ ସେପ୍ଟେମ୍ବର ମାସ 28 ତାରିଖ ଦିନ ସକାଳେ ବଡ଼ପୋଖରୀ ପଞ୍ଚାୟତର ଜୋକଗଡ଼ିଆ ଛକରେ ଶିକ୍ଷକ ଭଗବାନ ବିଶ୍ୱାଳ ବୈକୁଣ୍ଠଙ୍କ ପରିବାରକୁ ଖବର ଦେଲେ, ତମ ପୁଅ ରାସ୍ତା କଡ଼ରେ ପଡ଼ିଛି, ନିଶ୍ୱାସ ଚାଲୁଛି, ଶୀଘ୍ର ହସ୍ପିଟାଲ ନେଇଯାଅ। ଘର ଲୋକ ପହଞ୍ଚିଲେ। ଭଙ୍ଗା ଗାଡ଼ି ସହିତ ଚେତାଶୂନ୍ୟ ହୋଇ ପଡ଼ି ରହିଥିଲେ ବୈକୁଣ୍ଠ। ବୈକୁଣ୍ଠଙ୍କ ମୁଣ୍ଡ ଓ ଛାତିରେ ପ୍ରବଳ ଯନ୍ତ୍ରଣା ହେଉଥିବାର ଜଣାପଡ଼ୁଥିଲା। ବୈକୁଣ୍ଠଙ୍କର ପରିବାର ଲୋକେ ତାଙ୍କୁ ପ୍ରଥମେ ସୋର, ପରେ ବାଲେଶ୍ୱର ଓ ଅଧିକ ଗୁରୁତର ହେବାରୁ ଏସ୍ସିବି ମେଡିକାଲ କଟକକୁ ଚିକିତ୍ସା ପାଇଁ ନେଲେ। ଏବେ ସେ ହାଇଟେକ୍ ମେଡିକାଲ ଭୁବନେଶ୍ୱରରେ ଭେଣ୍ଟିଲେଟରରେ ଜୀବନ ସହିତ ସଂଗ୍ରାମ କରୁଛନ୍ତି। 21 ଦିନ ବିତିଯାଇଛି, ହେଲେ ଏଯାଏ ବି ଚେତା ଫେରିନି। ଆଜି ଯାଏ ବିଜୁ ସ୍ୱାସ୍ଥ୍ୟ କାର୍ଡ ତାଙ୍କର ଜୀବନ ବଞ୍ଚାଇଛି, ସାହାରା ସାଜିଛି।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଆଜ୍ଞା ଖାଲି ମୁଁ ତ ଏବେ କହିଦେଲେ ମାନେ ବହୁତ କମ୍ ହେଇଯିବ। ଯେଉଁଟା ଆମେ ଆଗରୁ ଶୁଣୁଥିଲୁ କି ସ୍ୱାସ୍ଥ୍ୟ କାର୍ଡ଼ରେ ଟ୍ରିଟମେଣ୍ଟ ପାଉନାହାନ୍ତି କି କିଛି ଲୋକ ଅଳ୍ପ ବହୁତ ପାଉଛନ୍ତି, ସ୍ୱାସ୍ଥ୍ୟ କାର୍ଡ଼ ସବୁ ମେଡ଼ିକାଲରେ ଆକ୍ସେପ୍ଟ ହେଉନି। କିନ୍ତୁ ମୁଁ ନିଜେ ଅନୁଭବ କରୁଛି, ସେ ଯେଉଁ ମୋର ପଡ଼ୋଶୀ ଯିଏ ମୋ ଭରସାରେ ଭୁବନେଶ୍ୱର ପର୍ଯ୍ୟନ୍ତ ପହଞ୍ଚିଲେ, ତାଙ୍କ ପାଖରେ ତାଙ୍କର ଯେଉଁ ଆର୍ଥିକ ଅବସ୍ଥା, ମାନସିକ ସ୍ଥିତି ତାଙ୍କର ଯେମିତି ଅବସ୍ଥାରେ ଥିଲା, ଭରସା ଆଜ୍ଞା ମୁଁ ଯାଇ ହାଇଟେକ୍ ମେଡ଼ିକାଲରେ ତାଙ୍କୁ ଆଡ଼ମିସନ୍ କରାଇଲି। ଜଣେ ନିଜେ ଟଙ୍କା ଦେଇ ଯେମିତି ଟ୍ରିଟମେଣ୍ଟ କରନ୍ତି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ତାଠୁ ବେଟର୍ ଟ୍ରିଟମେଣ୍ଟ ସେମାନେ କରୁଛନ୍ତି ବୋଲି ମୁଁ ହୃଦବୋଧ କଲି। କିନ୍ତୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ 5 ଲକ୍ଷ ଯେ ଦେଉଛନ୍ତି ଜଣେ ପୂର୍ବ ପାଇଁ, ପାଖାପାଖି 4ରୁ 4.5 ଲକ୍ଷ ସରିସାରିଲାଣି। ତ ଆର୍ଥିକ ସାହାଯ୍ୟ ଯଦି କୌଣସି ସହୃଦୟ ବ୍ୟକ୍ତି ଆର୍ଥିକ ସାହାଯ୍ୟ କରିବେ କିମ୍ବା ସରକାରଙ୍କର କିଛି ଯଦି ହାତ ଟେକା ଧନ ଯଦି ମିଳିଯିବ, ତାଙ୍କୁ ମୁଁ ଅନୁରୋଧ କରୁଛି, ଆପଣ କରୋନା ସମୟରେ ବିଭିନ୍ନ ଦୁର୍ଘଟଣା ଗରିବ ଲୋକକୁ ଯେମିତି ଆର୍ଥିକ ସାହାଯ୍ୟ କରୁଛନ୍ତି, ଯଦି କୌଣସି ସହୃଦୟ ବ୍ୟକ୍ତି ଏମିତି 10, 50, 100, 500 ଯଦି ସାହାଯ୍ୟ କରନ୍ତେ, ତାହେଲେ ଇଏ କୌଣସି ଭଲ ଟ୍ରିଟମେଣ୍ଟ କଲା ପରେ ତାଙ୍କ ଜୀବନଟି ଆମେ ବଞ୍ଚେଇବାରେ କିଛିଟା ସହଯୋଗ କରିପାରନ୍ତୁ।
ଜମିବାଡ଼ି, ସୁନାଗହଣା ବିକ୍ରି କରି ସବୁ ସାରିଦେଲେଣି। ଅଭାବୀ ମଣିଷ ଯାହା ଯେମିତି କରି ବୈକୁଣ୍ଠଙ୍କୁ ଭଲ କରିବାକୁ ଲାଗି ପଡ଼ିଛନ୍ତି। ଏବେ ସୁନା ଗହଣା, ଆଳି ଅଳଙ୍କାର, ଜମିବାଡ଼ି ସବୁ ବିକି ଭାଙ୍ଗି କୁନି ପିଲା ଦୁଇଟାଙ୍କ ପାଖକୁ ତାଙ୍କ ବାପାଙ୍କୁ ଫେରାଇ ଆଣିବାକୁ ଚେଷ୍ଟା କରୁଛନ୍ତି। ହେଲେ ଏବେ ସବୁ ସମ୍ବଳ ସରିଗଲାଣି। ଡାକ୍ତର କହୁଛନ୍ତି ଆଉ କିଛି ଟଙ୍କା ହେଲେ ବୈକୁଣ୍ଠ ହୁଏତ ବଞ୍ଚିଯାଆନ୍ତେ। ହେଲେ ଅର୍ଥ କଥା ଶୁଣି ଏବେ ସମସ୍ତେ ଛାନିଆ। ଅର୍ଥ ଯୋଗାଡ଼ ପାଇଁ ନିରାଶାରେ ପରିବାର।
ନମସ୍କାର, ମୁଁ ତାଙ୍କ ପୁତୁରା ବୋହୂ କହୁଛି। ମୋ ନାଁ ଅଙ୍କିତା ଜେନା।
କ'ଣ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ହେଇଛି, କ'ଣ କହିବେ ତାଙ୍କ ପରିବାର ସମ୍ପର୍କରେ?
ତାଙ୍କ ପରିବାର ତ ବୃଦ୍ଧା ବାପା ମା' 2 ଜଣ, ଆଉ ତାଙ୍କର ଘର ଚଳେଇବା ପାଇଁ କେହି ନାହାନ୍ତି। ଛୋଟ ଛୋଟ ପିଲା ଦୁଇଟି, ଖଟିଲେ ଖାଆନ୍ତି କ'ଣ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଚାହୁଁଛି ଯେ ସାଧାରଣମାନଙ୍କୁ ଅନୁରୋଧ, ତାଙ୍କର ଯଦି କିଛି ସହାୟତା ହୁଏ ତାହେଲେ ମୁଁ କି ଘରେ ଯାହା ବି ଟଙ୍କା, ସୁନା ଗହଣା, ଜମିବାଡ଼ି ଯାହା ଥିଲା ସବୁ କରିସାରିଲୁଣି, ଆଉ କିଛି ବି ନାହିଁ। ଛୋଟ ଛୋଟ ଦୁଇଟି, ତାଙ୍କ ଜୀବନ ଆପଣଙ୍କ ହାତ। ଆପଣ ଯଦି କିଛି କରନ୍ତି ତାହେଲେ ସେ
ସହୃଦୟ ବ୍ୟକ୍ତିମାନେ ବୈକୁଣ୍ଠର ଜୀବନ ବଞ୍ଚାଇବା ପାଇଁ ଆଗେଇ ଆସନ୍ତୁ ବୋଲି ପରିବାର ଲୋକେ ଯୋଡ଼ ହସ୍ତରେ ନିବେଦନ କରିଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ବୈକୁଣ୍ଠର ଜୀବନ ବଞ୍ଚାଇବା ପାଇଁ ନିଜ ଦୈନନ୍ଦିନ ଖର୍ଚ୍ଚରୁ କିଛି ବି ଟଙ୍କା ବୈକୁଣ୍ଠଙ୍କୁ ସାହାଯ୍ୟ କରନ୍ତେ, ତେବେ ହୁଏତ କୁନି ପିଲାଦିଟା ବାପ ଛେଉଣ୍ଡ ହେବାରୁ ବଞ୍ଚିଯାଆନ୍ତେ।
ଆମେ ଅଭାବରେ ରହିଛୁ, କିଛି ସାହାଯ୍ୟ ଆମକୁ ଦିଅନ୍ତୁ, ତେବେ ଯାଇକି ମୋ ଛୁଆଟା ଟିକେ ଭଲ ହେଇକି ଆସିବ।
ଆପଣଙ୍କୁ ଅନୁରୋଧ କରୁଛି କି ମୁଁ ସରକାରଙ୍କୁ କି ଓଡ଼ିଶାବାସୀଙ୍କୁ ନିବେଦନ କରୁଛି କି ମୋ ଭାଇକୁ କିଛି କିଛି ସାହାଯ୍ୟ କରିଲେ ମୋ ଭାଇ ଭଲ ହେଇକି ଘରକୁ ଫେରିବ।
କେହି ସହୃଦୟ ବ୍ୟକ୍ତି ବୈକୁଣ୍ଠଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲେ ମୋବାଇଲ ନମ୍ବର 9178554423ରେ ଯୋଗାଯୋଗ କରିବା ସହିତ ଗୁଗଲ୍ ପେ ନମ୍ବର 9920465878ରେ ଆର୍ଥିକ ସହାୟତା ଦେବା ପାଇଁ ପରିବାର ତରଫରୁ ନିବେଦନ କରାଯାଇଛି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।